ପ୍ରକାଶ ପାଇଛି ଚଳିତ ବର୍ଷର ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଏହି ସଫଳତାରେ ଭୁବନେଶ୍ୱରର ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ଛାତ୍ରୀ ଶ୍ରଦ୍ଧାଲିନ ଲେଙ୍କା ବଡ଼ ସଫଳତା ହାସଲ କରିଛନ୍ତି। ସେ ମୋଟ 99% ମାର୍କ ରଖି ନିଜ ସ୍କୁଲର ଟପ୍ପର ହେବା ସହିତ ପରିବାର ଓ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ସେ ଆଗାମୀ ଦିନରେ ଜଣେ ସଫଳ ପ୍ରଶାସକ ହେବା ପାଇଁ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁମନ କୁମାର ରଣା।
ପ୍ରକାଶ ପାଇଛି ଆଇସିଏସ୍ଇର ପରୀକ୍ଷା ଫଳ। ଏଥିରେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମର ଯେଉଁ ଛାତ୍ର ରହିଛନ୍ତି ଶ୍ରଦ୍ଧାଲିନ, ସେ ସ୍କୁଲର ଟପର ରହିଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ସେ କେତେ ଘଣ୍ଟା ପରିଶ୍ରମ କରୁଥିଲେ। ଏବଂ ଯେଉଁ ଶ୍ରଦ୍ଧାଲିନ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ରେଜଲ୍ଟ ପ୍ରକାଶ ପାଇଛି, କେତେ ନମ୍ବର ରଖିଛନ୍ତି ଏବଂ ଫ୍ୟାମିଲି କେତେ ଖୁସି ଅଛି?
99% ଅଛି ମୋର। ଆଉ ରେଜଲ୍ଟ ଯେତେବେଳେ ବାହାରିଲା, ସବୁ ମତଲବ ପାପା ତ ଆଗ କହିଲେ କି କେତେ ଆସିଛି। ତାପରେ ଅଜା, ଆଈ, ମାମୁଁ, ମାଇଁ ବି ସମସ୍ତେ ଫୋନ୍ କରି କହିଲେ କି 99% ଅଛି। ତ ସେ କହିଲେ ଯାହା ହଉ, ବହୁତ ଭଲ ଅଛି ଆଉ କଂଗ୍ରାଚୁଲେସନ୍ସ ବି ଜଣେଇଲେ। 99% ରହିଛି। ଆଉ ସବୁଠୁ ଭଲ କମ୍ପ୍ୟୁଟରରେ ଆସିଛି, ତାପରେ ସାଇନ୍ସରେ, ଇଂଲିଶରେ, ମ୍ୟାଥ୍ସରେ ବି ଅଛି 99। ସବୁଠୁ କମ୍ ଆସିଛି ଏସ୍ଏସ୍ଟିରେ ଆଉ ଓଡ଼ିଆରେ।
ଯେଉଁ ରେଜଲ୍ଟ ଏବେ ବାହାରିଛି, ପ୍ରକାଶ ପାଇଛି, ଆପଣଙ୍କର ଫ୍ୟାମିଲିରେ କେତେ ଉତ୍ସାହ ରହିଛି? ଯେହେତୁ ଆପଣ 99% ରଖି ସ୍କୁଲର ଟପର ରହିଛନ୍ତି, ଅନ୍ୟ ସାଙ୍ଗସାଥିମାନେ ଆପଣଙ୍କର, ସେମାନଙ୍କର ରିଆକ୍ସନ୍ କ'ଣ ରହୁଛି ଆପଣଙ୍କୁ?
ସେମାନଙ୍କ ରିଆକ୍ସନ ତ ମାନେ ମୁଁ ଯେହେତୁ ସ୍କୁଲ ଟପର, ସେମାନେ ବି ଭାବୁଛନ୍ତି କି ହଁ, ଆମେ ବି ଯଦି ପରିଶ୍ରମ କରିଥାନ୍ତୁ, ଆଉ ଟିକେ ଅଧିକ ବି ରଖିପାରିଥାନ୍ତୁ। ତାପରେ ଯେତେବେଳେ ଆମେ ଏକ୍ଜାମ ପାଇଁ ବସୁ, ବୋର୍ଡ ଏକ୍ଜାମ ପାଇଁ ବହୁତ ଷ୍ଟ୍ରେସ୍ ଥାଏ, ନର୍ଭସନେସ୍ ଥାଏ କି ହଁ, ବୋର୍ଡ ଏକ୍ଜାମ ତ ବୋର୍ଡ ଏକ୍ଜାମ ଭାବିକିରି ହିଁ ଅଧା ପିଲା ନର୍ଭସ୍ ହେଇଯାଆନ୍ତି। ତ ବୋର୍ଡ ଏକ୍ଜାମଟା ବି ଗୋଟେ ମାନେ ଏକ୍ଜାମ ଟାଇପ୍ର, ସେଥିରେ ବି ସେମିତି କିଛି ଇଏ ନାହିଁ। କିନ୍ତୁ ଯଦି ପିଲାମାନେ ସେ ନର୍ଭସନେସଟାକୁ ଓଭରକମ୍ କରିପାରିବେ, ତାହେଲେ ତାଙ୍କର ଆହୁରି ବି ଭଲ ହେଇପାରିବ।
99 ଆଣିବା ପାଇଁ ଆପଣ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ ଏବଂ କେଉଁ ସବଜେକ୍ଟକୁ ଅଧିକ ଫୋକସ୍ କରୁଥିଲେ?
ମୁଁ ସବୁଦିନ ମତଲବ ଆଭରେଜ ଯଦି ନବା, ତାହେଲେ 16 ଆୱାର୍ସ ପଢୁଥିଲି। ସବୁଠୁ ଅଧିକ ତ ମ୍ୟାଥ୍ ସାଇନ୍ସ ଉପରେ ହିଁ ଫୋକସ୍ କରୁଥିଲି, କାହିଁକି ନା ସେଇଥିରେ ଟିକେ ପ୍ରାକ୍ଟିସ୍ କରିବା ଭଳିଆ କ୍ୱେଶ୍ଚନ୍ ଥାଏ। ଯେତେ ବି କ୍ୱେଶ୍ଚନ୍ କରିବା ମ୍ୟାଥ୍ ସାଇନ୍ସରେ, ସେଟା କମ୍। ତ ସିଲେବସ୍ ବହୁତ ଆଗ ସାରିକିରି ଲାଷ୍ଟର 2 ମନ୍ଥସରେ ଆମେ ଖାଲି ସାମ୍ପଲ୍ ପେପର୍ସ ସଲ୍ଭ କରୁଥିଲୁ। ମୁଁ ତ ମତଲବ ପୁରା 10th ବର୍ଷଟା ଯାକ ମୁଁ ସୋସିଆଲ ମିଡ଼ିଆଠୁ ଦୂରରେ ହିଁ ରହିଥିଲି। କିନ୍ତୁ ହଁ, ଫୋନ୍ର ଯଦି କିଛି ଡିସଆଡଭାଣ୍ଟେଜ ଅଛି, ତାହେଲେ ଆଡଭାଣ୍ଟେଜ ବି ଅଛି।
ଶେଷ ପ୍ରଶ୍ନ, ଆପଣଙ୍କର ଯେହେତୁ ରେଜଲ୍ଟ ବାହାରିଛି, 99% ରଖିଛନ୍ତି, ଆଗକୁ ଆପଣଙ୍କର କ'ଣ ଏମ୍ ରହିଛି, ଯେଉଁଟା ଆପଣଙ୍କ ଫ୍ୟୁଚରରେ ଆପଣ କରିବା ପାଇଁ ଚାହିଁବେ?
ମୋର ତ ମାନେ ଛୋଟବେଳୁ ମୋର ସିଭିଲ ସର୍ଭିସ ହିଁ ଥିଲା ଏମ୍। ଏବେ ବି ମୋର ସିଭିଲ ସର୍ଭିସ ଅଛି। ଯଦି ସିଭିଲ ସର୍ଭିସଟା ମୋତେ କ୍ରାକ୍ କରିବାର ଅଛି, ୟୁପିଏସସି ଏକ୍ଜାମ ଇଣ୍ଡିଆର ଟଫେଷ୍ଟ ଏକ୍ଜାମ ଯେହେତୁ, ମୋତେ କ୍ରାକ୍ ତ କରିବାର ହିଁ ଅଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଶ୍ରଦ୍ଧାଲିନ ରହିଥିଲେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମର ସ୍କୁଲର ଛାତ୍ରୀ, ଯିଏକି 99% ମାର୍କ ରଖି ସ୍କୁଲର ଟପର ରହିଛନ୍ତି ଏବଂ ଆଗାମୀ ଦିନରେ ସେ ୟୁପିଏସ୍ସି ପାଇଁ ପ୍ରିପାରେସନ୍ ହେବେ ଏବଂ ୟୁପିଏସ୍ସିରେ ସେ ନିଜର ଯେଉଁ ପରୀକ୍ଷା ଦେବେ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଣିବେ ଏବଂ ନିଜ ସ୍କୁଲ ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।